ମଉସାଙ୍କ ପାଇଁ କମଳା ଆଣିଛି, ଆଉ କମଳା ଖଣ୍ଡେ ମଉସାଙ୍କୁ ଦେବି। ମାଉସୀ ଅଛନ୍ତି?
ହଁ।
ମାଉସୀ ଅଛନ୍ତି। ଆଉ ଡବଲ କମଳ ଅଛି, ମାଉସୀ ମଉସା ଦି ଜଣ ଘୋଡ଼େଇ ପାରିବେ। ଆଉ ଶୀତ ଦିନ, ଶୀତରୁ ବଞ୍ଚିବା ପାଇଁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି। ହେଲା, ଜଣେ ମଉସାଙ୍କୁ ଭେଟ ହେଲା। ମଉସା, ଆପଣଙ୍କ ନାଁଟା କଣ ଥିଲା? ଧନେଶ୍ୱର ମାଝୀ। କେତେ ବୟସ ହେଲାଣି? କଣ ଆପଣଙ୍କ ବୃତ୍ତି, କଣ କରୁଛନ୍ତି? ଆପଣଙ୍କର ବିଲବାଡ଼ି କଣ ଅଛି? କିଛି ନାହିଁ। ଘର? ଏଇ ଘରଟା ଆପଣଙ୍କର? ଦେଖ, ଏଇଭଳିଆ ଘରରେ ସେ ରହୁଛନ୍ତି। ଇନ୍ଦିରା ଆବାସ ଘର ଆପଣଙ୍କୁ ମିଳିନି? ସରକାର ସହାୟତା କିଛି ମିଳୁ? ଭାତିଆ? ଭାତିଆ ମିଳୁଛି। ଭାତିଆ ମଉସା ମିଳୁଛି, ରାସନ ବି ମିଳୁଛି, କିନ୍ତୁ ଘର ଖଣ୍ଡେ ମିଳିନି ମଉସାଙ୍କୁ। ଆଉ ଆମେ କିଛି ଲୋକଙ୍କୁ ସେବା କରୁଛୁ। ଯେହେତୁ ମୋ ହୃଦୟର ସେବା, ମୁଁ କିଛି ଲୋକଙ୍କୁ ସେବା କରୁଛି। ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ଯାହାର କିଛି ସହାୟତା ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ତ ମୋ ହୃଦୟ ସେବା ତରଫରୁ ମୁଁ ମଉସାଙ୍କୁ କିଛି ସାହାଯ୍ୟ କରିବି। ଆପଣଙ୍କୁ କ'ଣ କିଛି ସାହାଯ୍ୟ କରିବି? କମଳ ଦେବି ଆପଣଙ୍କୁ। ଶୀତ ହେଉଛି ଆପଣଙ୍କୁ?
ଥଣ୍ଡା।
ଥଣ୍ଡା ହେଉଛି, ବହୁତ ବହୁତ ଥଣ୍ଡା ହେଉଛି। ବୟସ ହେଲାଣି, ଥଣ୍ଡା ହେଉଥିବ, ସେଥିପାଇଁ ମୁଁ ମଉସାଙ୍କୁ କିଛି ସାହାଯ୍ୟ କରିବି। ମୁଁ ଆଣିଛି ଗୋଟେ କମଳ ଖଣ୍ଡେ, ଆପଣଙ୍କୁ କମଳ ଖଣ୍ଡେ ଦେବି। ମୁଁ ମଉସାଙ୍କ ପାଇଁ କମଳା ଆଣିଛି, ଆଉ କମଳା ଖଣ୍ଡେ ମଉସାଙ୍କୁ ଦେବି। ମାଉସୀ ଅଛନ୍ତି?
ହଁ।
ମାଉସୀ ଅଛନ୍ତି। ଆଉ ଡବଲ କମଳ ଅଛି, ମାଉସୀ ମଉସା ଦି ଜଣ ଘୋଡ଼େଇ ପାରିବେ। ଆଉ ଶୀତ ଦିନ, ଶୀତରୁ ବଞ୍ଚିବା ପାଇଁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି। ହେଲା, ଆସୁଛି, ନମସ୍କାର, ଜୟ ଜଗନ୍ନାଥ।